Hello everyone, welcome and welcome back to my mini vlog. ଏତେ ରେଡ଼ି ସେଡ଼ି ହେଇକି କୁଆଡ଼େ ଯାଉଛି? ମୋତେ ଆସିଥିଲା ଇନଭିଟେସନ୍ ଲଞ୍ଚ ପାଇଁ। ତ ଏଇଟା ଥିଲା, ଯାଇଥିଲି କେଉଁଠିକି ନା ପଟିଆରେ। ଏଇଟା ଆକ୍ଚୁଆଲିରେ ଯେଉଁଟା ମୁଁ ଦେଖାଉଛି ବଙ୍ଗ ପିଜା, ସେଠି ଥିଲା ମୋର ଆଗରୁ ଜିମ୍। ମୁଁ ଆଗରୁ ଯାଉଥିଲି କସରତ କରିବା ପାଇଁ, ହେଲେ ସେଇଟା ଜିମ୍ ମୋର ବନ୍ଦ ହେଇଯାଇଛି ସେ ଜାଗାରେ। ଆଉ ଏବେ ସେଠି ଗୋଟେ ନୂଆ ଓପେନ୍ ହେଇଛି, କ'ଣ ନା ବଙ୍ଗ ପିଜା। ଆର ରିଲ୍ସ ତ ମୁଁ ବହୁତ ଦେଖିଥିଲି, ହେଲେ କେବେ ଯାଇନଥିଲି। ତ ଯାଇକି ଏତେ ସୁନ୍ଦର ଲାଗିଲା ଯେ ମାନେ ପୁରା କାଲକାଟା ଥିମ୍ସ ପୁରା ଥିଲା, ମାନେ ଦେଖିକି ତ ସୁନ୍ଦର ଲାଗୁଥିଲା। ତ ଜେନୁଇନଲି ଆମ୍ବିଏନ୍ସ ବହୁତ ବହୁତରୁ ବହୁତ ବଢ଼ିଆ ଅଛି। ତ ସେଠି ଆକ୍ଚୁଆଲିରେ ମୋର ସେମିତି କିଛି ପ୍ଲାନ୍ ନଥିଲା କି ରିଭ୍ୟୁ କରିବା ପାଇଁ, କାହିଁକିନା କୋଲାବରେସନ୍ ତ ମୋତେ ସେମାନେ ଦେଇନାହାନ୍ତି ଯେ ମୁଁ କରିବି। କିନ୍ତୁ ମୋତେ ଜେନୁଇନଲି ଭଲ ଲାଗିଲା ବୋଲି ତ ମୁଁ ସେଠୁ କରିଦେଇଥିଲି। ତ ଯେତେବେଳେ ଲଞ୍ଚ ପାଇଁ ଇନଭିଟେସନ୍ ଆସି, ଖାଲି ହାତରେ ଯିବା ଠିକ୍ ଲାଗିବନି, ସେଥିପାଇଁ ମୁଁ ଗିଫ୍ଟ ଗୋଟେ ନେଇକି ପଳେଇଥିଲି। ହେଲେ ସମସ୍ତେ ଯେଝା ଯେଝା ଯାହାର ଅର୍ଡ଼ର କଲେ। ମୁଁ କରିଥିଲି ଚିକେନ୍ ବିରିୟାନୀ, କାହିଁକିନା କଲିକତା ଭାଇବ୍ସ ଯେହେତୁ ଥିଲା, ମୁଁ ସେଥିପାଇଁ କୋଲକାତା ଚିକେନ୍ ବିରିୟାନୀ ମଗେଇଥିଲି, ଯେଉଁଥିରେ ଗୋଟେ ବଡ଼ ଚିକେନ୍ ପିସ୍, ଅଣ୍ଡା, ଆଉ ଯେହେତୁ କଲିକତା ଷ୍ଟାଇଲ୍ ଥିଲା ତ ଆଳୁ ବି ଗୋଟେ ବଡ଼ଟେ ଦେଇଥିଲେ। ଆଉ ଯାହାର କ୍ୱାଣ୍ଟିଟି ଆଉ କ୍ୱାଲିଟି ବହୁତ ଭଲ ଥିଲା, ମାନେ ଗୋଟେ ଚିକେନ୍ ବିରିୟାନୀ ଆରାମସେ 2-3 ଜଣ ଖାଇପାରିବେ। ତ ଯେଉଁମାନେ ବି ଭୁବନେଶ୍ୱରରେ ଅଛନ୍ତି, ପ୍ଲିଜ୍ ଥରେ ଯାଇକି ଭିଜିଟ୍ କରନ୍ତୁ ବଙ୍ଗ ପିଜା। ଏଇଟା ଜେନୁଇନଲି ରିଭ୍ୟୁ ମୁଁ ଦେଉଛି କି ସତରେ ବହୁତ ଭଲ ଥିଲା। ଆଉ ରାଇସ୍ର କ୍ୱାଣ୍ଟିଟି ତ ଏକ୍ସେସ୍ ପୁରା ଥିଲା କହିବାକୁ ଗଲେ। ତ ଏଇଟା ଅଛି ପଟିଆରେ, ଯେଉଁମାନେ ଯିବାକୁ ଚାହୁଁଛନ୍ତି ଥରେ ଯାଇକି ଭିଜିଟ୍ କରିପାରିବେ। ତ ଲାଷ୍ଟକୁ ଖିଆପିଆ ସରିଗଲା ପରେ ଦେବଶ୍ରୀଙ୍କ ଲିପଷ୍ଟିକ୍ ଛାଡ଼ି ଦେଇଥିଲା ବୋଲି ସେ ଲିପଷ୍ଟିକ୍ ଲଗାଉଥିଲେ। ତ ଆଜି ପାଇଁ ଏତିକି। Like, share, subscribe.